ପାଖରେ କେତେ ସମ୍ପତ୍ତି ଅଛି ମୋ ପ୍ରଭୁ ଦେଖନ୍ତିନି। ଆପଣଙ୍କ ପାଖରେ କେତେ ରୂପ ଅଛି ମୋ ପ୍ରଭୁ ଦେଖନ୍ତିନି। ଆପଣଙ୍କ ପାଖରେ କେତେ ବିଦ୍ୟା ଅଛି ମୋ ପ୍ରଭୁ ଦେଖନ୍ତିନି। ବଡ଼ ସୁନ୍ଦର କଥା କହିଛନ୍ତି। କହିଲେ ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବୁଜାୟା କିମୁ ନାମ ରୂପମଧିକଂ ସୁଦାମ୍ନ କିಂ ଧନ କୋ ବଂଶଃ ବିଦୁର ଯାଦବ ପତେ ଉଗ୍ରସ୍ୟ କିಂ ପୌରୁଷ ଭକ୍ତ୍ୟା ତୁଷ୍ୟନ୍ତି କେବଳ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଭଗବାନ ଯଦି ସାର୍ଟିଫିକେଟ ଦେଖିଥାନ୍ତେ ବ୍ୟାଧସ୍ୟାଚରଣ, ଭଗବାନ ବ୍ୟାଧକୁ କୃପା କରିନଥାନ୍ତେ। କ'ଣ ଅଛି ତା ପାଖରେ? ଭଗବାନ ଯଦି ବୟସ ଦେଖିଥାନ୍ତେ ତାହେଲେ 5 ବର୍ଷର ବାଳକ ଧ୍ରୁବକୁ କୃପା କରିନଥାନ୍ତେ। ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା, ତୁମେ MA, MSc, doctorate କ'ଣ ପିଜି କରିଛ କୋଉଥରେ, ପ୍ରଭୁ ଯଦି ଦେଖିଥାନ୍ତେ ତାହେଲେ ଗଜ ପ୍ରତି ପ୍ରଭୁ କୃପା କରିନଥାନ୍ତେ। ଗଜେନ୍ଦ୍ରସ୍ୟ କା ବିଦ୍ୟା କୁବୁଜାୟା କିମୁ ନାମ ରୂପମଧିକଂ। ଯଦି ପ୍ରଭୁ ରୂପ ଦେଖିଥାନ୍ତେ ତାହେଲେ ତିନିଟା କୁଜ ଥିବା କୁବୁଜାକୁ ପ୍ରଭୁ ସୁନ୍ଦରୀ କହିକିରି ପ୍ରଶଂସା କରିନଥାନ୍ତେ। କୁବୁଜାୟା କିମୁ ନାମ ରୂପମଧିକಂ ସୁଦାମନ କିಂ ଧନ। ଯଦି ପ୍ରଭୁ ସମ୍ପତ୍ତି ଦେଖିଥାନ୍ତେ ତାହେଲେ ସୁଦାମାକୁ ବନ୍ଧୁ କହି ନଥାନ୍ତେ। ସୁଦାମନ କିಂ ଧନ। ଭଗବାନ ଯଦି ବଂଶ ଦେଖିଥାନ୍ତେ, କୋ ବଂଶ ବିଦୁର ଯାଦବ ପତେ, ଯଦି ବଂଶ ଦେଖିଥାନ୍ତେ ତାହେଲେ ଦାସୀପୁତ୍ର ବିଦୁର ଘରେ ଯାଇକିରି ପ୍ରଭୁ ଭୋଜନ କରିନଥାନ୍ତେ। ଆଉ ଯଦି ଭଗବାନ ପୌରୁଷ ଦେଖିଥାନ୍ତେ ତାହେଲେ କଂସକୁ ମାରିକିରି ବୁଢ଼ା ଉଗ୍ରସେନକୁ ରାଜା କରେଇ ନଥାନ୍ତେ। ଅତଏବ ଭଗବାନ କ'ଣ ଦେଖନ୍ତି ନା ଭକ୍ତ୍ୟା ତୁଷ୍ୟନ୍ତି କେବଳ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଆପଣଙ୍କ ଭିତରେ ଭଗବାନଙ୍କ ପ୍ରତି ଭକ୍ତି କେତେ ଅଛି ସେଇଟା ଭଗବାନ ଦେଖୁଛନ୍ତି। ସେଥିପାଇଁ ଗୋସ୍ୱାମୀ ରାମଚରିତ ମାନସରେ କହିଲେ ସୋ କେବଳ ଭଗତନ ହିତ ଲାଗି ପରମ କୃପାଲୁ ପ୍ରଣତ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
କେବଳ ଭଗତନ ହିତ ଲାଗି, ଭକ୍ତର ହିତ ପାଇଁ ଭକ୍ତିପ୍ରିୟ ମାଧବ ରାମ ଆଜି ଶବରୀର କୁଟୀରରେ ଭଗବାନ ରାମଙ୍କୁ ଯୋଡ଼ିଏ ପତ୍ରାସନ ପକେଇଦେଲା, ବସେଇଦେଲା। ଆଉ ଦେଖୁଛି, କହିଲା ପ୍ରଭୁ ଆପଣଙ୍କୁ ଟିକେ ସେବା କରିବି, ଆପଣ ଅତିଥି ମୋ ଘରେ। ଭଗବାନ ରାମ କହିଲେ ମୁଁ ତ ଆସିଛି ସେବା ନେବା ପାଇଁ, କ'ଣ ସେବା କରିବୁ? କହିଲା ପ୍ରଭୁ ସବୁଦିନ ଫୁଲ ରଖେ, ସବୁଦିନ ଫଳ ରଖେ, ସବୁଦିନ ଜଳ ରଖେ, କିନ୍ତୁ ଆଜି ପ୍ରଭୁ କିଛି ରଖିନି। ଭକ୍ତ ଯେତେବେଳେ ଶୂନ୍ୟ ହେଇଯାଏ ସେତିକି ବେଳେ ପୂର୍ଣ୍ଣତା ଦେବା ପାଇଁ ପୂର୍ଣ୍ଣ ପରମ ବ୍ରହ୍ମ ଆବିର୍ଭାବ ହୁଅନ୍ତି। ଯୋଉ ପର୍ଯ୍ୟନ୍ତ ଆମେ ଶୂନ୍ୟ ହେଇନେ, ଯୋଉ ପର୍ଯ୍ୟନ୍ତ ଆମେ କପର୍ଦକ ଶୂନ୍ୟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଭଗବାନ ଆସିବେ। ଯୋଉ ପର୍ଯ୍ୟନ୍ତ ଆମେ କହିନାହାନ୍ତି ନ ସଦରୋ ନ ଜନକୋ ନ ଜନନୀ ନ ଜାୟା ନୈବାତ୍ମଜಂ ନ ଚ କୁଲଂ ବିପୁଲଂ ବଲಂ ବା ସନ୍ଦୃଶ୍ୟତେ ନଖିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ମୋର କେହି ନାହାନ୍ତି। ମା ଦ୍ରୌପଦୀ ସେଦିନ କୁରୁସଭାରେ କହିଲେ, ଭାବିଥିଲେ ମୋର ଶ୍ରେଷ୍ଠ ବୀର ଧନୁର୍ଧାରୀ ଅର୍ଜୁନ ଅଛନ୍ତି ତୃତୀୟ ପାଣ୍ଡବ, ଶ୍ରେଷ୍ଠ ଗଦାଧାରୀ ଭୀମ ଅଛନ୍ତି ମୋ ଇଜ୍ଜତ ବଞ୍ଚେଇବେ, ଅଛନ୍ତି ପିତାମହ ଭୀଷ୍ମ, ଅଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ଅଛନ୍ତି ସମସ୍ତ ପ୍ରିୟ ପରିଜନ। କେହି ଯେତେବେଳେ ମା ଦ୍ରୌପଦୀଙ୍କର ଇଜ୍ଜତକୁ ରକ୍ଷା କରିପାରିଲେନି, ହାତ ଟେକିଦେଲେ, କ'ଣ କହିଲେ? କେହି ନାହିଁ ଆଉ ସାହା ଭରସା, ତୁଟାଅ ହେ ନାଥ ଅନ୍ତିମ ଆଶା, ଶ୍ରବଣେ ଶୁଣିଛି କେତେ ବଡ଼ାଇ, ଦୁଃଖୀ ଦୁଃଖ ହେ ଦୀନବନ୍ଧୁ, ନ ସଦର ନ ଜନକ ନ ଜନନୀ ନ ଜାୟା, ମୋର ବାପା ନାହାନ୍ତି, ମୋର ମା ନାହାନ୍ତି, ମୋର ଭାଇ ନାହାନ୍ତି, ମୋର ବନ୍ଧୁ ନାହାନ୍ତି। ତସ୍ମାତ୍ ତୁମେବ ଶରଣ ମମ ଦୀନବନ୍ଧୁ, ଆପଣ ହେଉଛନ୍ତି ଏକମାତ୍ର ମୋର ଦୀନବନ୍ଧୁ। ସେତେବେଳେ ଭଗବାନ ବସ୍ତ୍ରାବତାର ଧାରଣ କଲେ। ଇଜ୍ଜତ କିଏ ବଞ୍ଚେଇଲେ? ଭଗବାନ ବଞ୍ଚେଇଲେ। ଆଜି ମା ଶବରୀ କହିଲା, କପର୍ଦକ ଶୂନ୍ୟ କିଛି ନାହିଁ, କିନ୍ତୁ ମୁଁ ଆଜି ଆପଣଙ୍କୁ ସେବା କରିବି। କହିଲା, ପ୍ରଭୁ ଶୁଣିଥିଲି ଆପଣଙ୍କ ନାଁ ହେଉଛି କୁଆଡ଼େ ପତିତ ପାବନ, ପ୍ରମାଣ ପାଇନଥିଲି ଆପଣ ପତିତ ପାବନ ବୋଲି। ଆଉ ଆମ ମହାପ୍ରଭୁ ଏଠି ବସିଛନ୍ତି, ସିଏ କ'ଣ? ସିଏ ବି ପତିତ ପାବନ। ଆପଣ ଦେଖିବେ ଜଗନ୍ନାଥ ଯୋଉଠି ଏକୁଟିଆ ବସିବେ ତାଙ୍କ ନାଁ ହେଇଯିବ ପତିତ ପାବନ। ଆପଣ ଦେଖିବେ ସିଂହଦ୍ୱାର ଗୁମୁଟର ଡାହାଣ ପଟେ କିଏ ବସିଛନ୍ତି? ପତିତ ପାବନ। ଆଉ ଆମ ମହାପ୍ରଭୁଙ୍କର ନୀଳଚକ୍ରରେ କ'ଣ ଉଡୁଛି? ପତିତ ପାବନ। ସେ ଉଡୁନି, ଡାକୁଛି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସଏ ନୀଳ ନଗରୀକୁ ଭଲ କରିବା। ପତିତ ପାବନ ପତାକା ହାତ ଠାରିକି ଡାକୁଛି, କହିଲା ଆସ ଆସ, ମୁଁ ଉଡୁଛି। ମୋ ତଳେ ଯିଏ ବସିଛନ୍ତି ସିଏ ହଉଛନ୍ତି ଜଗତକୁ ଉଦ୍ଧାର କରିବା ବାଲା, ପାପୀମାନଙ୍କୁ ଉଦ୍ଧାର କରିଦେବେ, ଆସ ଆସ। ସେଥିପାଇଁ ତ ଭକ୍ତ ଭଗବାନଙ୍କ ପାଖକୁ ଦୌଡ଼ି ଯାଏ। ସେଇ ପତିତ ପାବନ ରାମ କହୁଛନ୍ତି ଠାକୁର ଅଭିରାମ ପରମହଂସ। ମା ଶବରୀ କହୁଛି, କହିଲା ପତିତ ପାବନ ବାନାଟି ବୋଲି ଶୁଣିଲି ଯହୁଁ, ଆସରା କରିଛି ଭକ୍ତି ପାଇବି ଏଣୁ।
ଆସରା କରିଛି ଭକ୍ତି ପାଇବି ଏଣୁ, ଆସରା କରିଛି ଭକ୍ତି ପାଇବି ଏଣୁ।
ବାଞ୍ଛାନିଧି ପରା ତୁମ୍ଭେ ହେ ମୋ ବାଞ୍ଛା ପୂର୍ଣ୍ଣ କର, ମୁହିଁ ପରା ଧଳା କୁସୁମ ତୁମ୍ଭେ କଳା ଭ୍ରମର।
ମୁହିଁ ପରା ଧଳା କୁସୁମ ତୁମେ କଳା ଭ୍ରମର, ମୁହିଁ ପରା ଧଳା କୁସୁମ ତୁମେ କଳା ଭ୍ରମର।
କହିଲେ ପ୍ରଭୁ ମୁଁ ଶୁଣିଛି ଆପଣଙ୍କୁ ଚାରିଟା ଜିନିଷ ପ୍ରିୟ ଲାଗେ। ଭଗବାନ ନିଜେ ଭଗବତ ଗୀତାରେ କହୁଛନ୍ତି, କହିଲେ ଚାରିଟା ଜିନିଷରେ ମୋର ପୂଜା କରିବ। କଣ? କହିଲେ ପତ୍ରଂ ପୁଷ୍ପଂ ଫଲಂ ତୁୟଂ ଯୋ ମେ ଭକ୍ତିଆ ପ୍ରୟଚ୍ଛତି। କହିଲେ ଭକ୍ତିର ସହିତ ପତ୍ର, ଫୁଲ, ଫଳ, ଜଳ ଯିଏ ମତେ ସମର୍ପଣ କରିବ ମୁଁ ତାକୁ ଗ୍ରହଣ କରେ। କୋଉ ପତ୍ର ଦେବେ? ତୁଳସୀ ପତ୍ରରେ ପୂଜା କରିବେ